ୟୁକ୍ରେନ୍ ବିରୋଧରେ ରୁଷିଆର ସବୁଠୁ ବଡ଼ ଏୟାର ଷ୍ଟ୍ରାଇକ୍। ଆକ୍ରମଣରେ 3 ଶିଶୁ ସମେତ 13 ଜଣଙ୍କ ମୃତ୍ୟୁ, 12ରୁ ଅଧିକ ଆହତ। ଆଜି ପବିତ୍ର ସାବିତ୍ରୀ ବ୍ରତ। ଉପବାସ ରଖି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରୁଛନ୍ତି ସଧବା ନାରୀ। ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଆସନ୍ତାକାଲି ରୁଷିଆ ଗସ୍ତରେ ଯିବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ତିନିଦିନିଆ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ଆନ୍ତର୍ଜାତିକ ବୈଠକରେ କରିବେ ଯୋଗଦାନ। ଆଜି ଗୁଜୁରାଟକୁ ପ୍ରଧାନମନ୍ତ୍ରୀ ମୋଦି ଦେବେ ବଡ଼ ଉପହାର। 82,000 କୋଟି ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ପିଏମ୍। ବଲାଙ୍ଗୀରରେ କଙ୍ଗାରୁ କୋର୍ଟ, ହାତଗୋଡ଼ ବାନ୍ଧି ସାମ୍ବାଦିକଙ୍କୁ ମାଡ଼। ଖବର ସଂଗ୍ରହ ବେଳେ ମାଡ଼ ମାରିଥିଲେ ଦୁର୍ବୃତ୍ତ। ପୁରୀରେ ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକ। ନିଆଯିବ ରଥଯାତ୍ରା ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ହେଉଛି ଆଲୋଚନା। ବଡ଼ଦାଣ୍ଡରେ ନାବାଳିକା ପର୍ଯ୍ୟଟକଙ୍କୁ ଅସଦାଚରଣ ଅଭିଯୋଗ। ଶ୍ରୀମନ୍ଦିରରୁ ଦର୍ଶନ ସାରି ଫେରିବା ସମୟରେ ଅସଦାଚରଣ ହୋଇଥିବା ଅଭିଯୋଗ। ପୁଅର ଠେଙ୍ଗା ମାଡ଼ରେ ମାର ମୃତ୍ୟୁ। ଅନୁଗୁଳ ଜରପଡ଼ା ଥାନା ପରା ଗାଁରେ ଅଭାବନୀୟ ଘଟଣା। ପରିବାରରେ ଝଗଡ଼ା ନେଲା ଉଗ୍ରରୂପ। ପ୍ରଥମ ମୌସୁମୀ ବର୍ଷାରେ ବେହାଲ ମୁମ୍ବାଇ। ମୁମ୍ବାଇ ଓ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା। ତଳିଆ ଅଞ୍ଚଳରେ ଜମିଲା ପାଣି, ଲୋକେ ଅସ୍ତବ୍ୟସ୍ତ। ରାଜ୍ୟରେ ଆଗାମୀ 6 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଅଧିକାଂଶ ସ୍ଥାନରେ ବର୍ଷା ହେବା ସହ ବୋଇବ ଝଟକା ପବନ। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।